ଅଛି ଏ ଜଗତେ?
ନାରାୟଣ ନାରାୟଣ। ହେ ରାଜପୁତ୍ର, ସନ୍ଦେହ କରୁନା, ଚମ୍ପା ନଗରୀରେ ପଦ୍ମିନୀ ଶ୍ରେଷ୍ଠ ଦେହ ଧରି ଜନ୍ମିଅଛି ସେ। ରୂପ ସମାନରେ ତାର ନାମ ମଧ୍ୟ ହୋଇଛି। ନାମ ତାହାର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ସାଧୁ ସାଧୁ ସାଧୁ।
ସୁନ୍ଦରୀର ରୂପ ବର୍ଣ୍ଣନାରେ ଯୋଗୀ ଋଷିମାନଙ୍କର ଯୋଗ ନଷ୍ଟ ହେଲାଣି। ଏପରି ସୁନ୍ଦରୀ କିପରି ଜାତ ହେଲା, ସମସ୍ତେ ବିସ୍ମିତ।
ଏପରି ଅଦ୍ଭୁତ ସୁନ୍ଦରୀର ରୂପ ବର୍ଣ୍ଣନା ଶୁଣି ତା ରୂପର ଦର୍ଶନ କରିବାକୁ ମନ ମୋର ବ୍ୟାକୁଳ ହୋଇ ଉଠିଲାଣି। କିପରି ଦର୍ଶନ ହବ ମାର୍ଗ ବତାନ୍ତୁ ହେ ଦିବ୍ୟ ପୁରୁଷ।
ହେ ଦିବ୍ୟ ପୁରୁଷ, ଏଭଳି ସୁନ୍ଦରୀ ଯେ ନଥିଲା ତାକୁ ପ୍ରଭୁ ରଚିତ, କିନ୍ତୁ ତାକୁ ବରିବାର ସୌଭାଗ୍ୟ କେବଳ କାମଦେବ। ସେଇ ଯେ ଅଦେହ, ତେବେ ତାର ପତି ହେବ କି? ରାଜପୁତ୍ର ହେବ କି?
ମହାରାଜ, ଚମ୍ପାବତୀ ନଗର ସହିତ ଆମେ ଦୁଇ ଦୁଇ ଥର ଯୁଦ୍ଧ କରି ସନ୍ଧି କରିଛନ୍ତି। ଆପଣଙ୍କ ସ୍ମରଣ ଥିବ, ବିଗତ ଯୁଦ୍ଧରେ କିପରି ରାଜା ବିଶ୍ୱନନ୍ଦଙ୍କ ଦୁଇ ପୁତ୍ର ଅଗ୍ନିନନ୍ଦ ଓ ବୀରନନ୍ଦ ଆମର ଅନେକ କ୍ଷୟକ୍ଷତି ଘଟାଇଥିଲେ। ଆଉ ସେ ଅଗ୍ନିନନ୍ଦ ତ ଆପଣଙ୍କ ବଳୟ ମଧ୍ୟକୁ ଆସିବାର ଧୃଷ୍ଟତା ମଧ୍ୟ କରିଥିଲେ।
ହଁ, ମୁଁ କିଛି ଭୁଲି ନାହିଁ ସେନାପତି ମହୋଦୟ। ତାଙ୍କୁ ବନ୍ଦୀ ମଧ୍ୟ କରାଯାଇଥିଲା। ଆମର 100 ସୈନ୍ୟ ବଦଳରେ ତାଙ୍କୁ ମୁକ୍ତ କରାଯାଇଥିଲା। କିନ୍ତୁ ମୁଁ ଚାହେଁ ଶାନ୍ତି। ମୁଁ ରାଜା ବିଶ୍ୱାନନ୍ଦଙ୍କ ଆଖିରେ ଯୁଦ୍ଧ ପାଇଁ ଥିବା ଘୃଣାର ଆଭାସ ପାଇଛି, କିନ୍ତୁ ସେ ତାଙ୍କର ପୁତ୍ରମାନଙ୍କର ଅଭିଳାଷ ଆଗରେ କି କର୍ତ୍ତବ୍ୟ ବିମୂଢ଼।
ନାରାୟଣ ନାରାୟଣ। ଭାଗ୍ୟରେ ଯାହା ଥିବ ତାକୁ କେହି କଣ ବଦଳାଇ ପାରିବେ ରାଜନ? ପୁଷ୍ପକେତୁଙ୍କର ଜୀବନର ମୋଡ଼ କେଉଁଠୁ କିପରି ଭାବରେ ଯେ ଆଗେଇବ, ସେ କଥା କେବଳ ସୃଷ୍ଟିକର୍ତ୍ତାଙ୍କୁ ହିଁ ଜଣା।
କିନ୍ତୁ ମହାରାଜ, ଯୁବରାଜ ଯଦି ଏ ସମୟରେ ସୁନ୍ଦରୀକୁ ଚମ୍ପା ନଗରକୁ ଯାଆନ୍ତି, ତେବେ ଅନିଷ୍ଟ ହେବାର ଆଶଙ୍କା ବଢ଼ିଯିବ।
ମହାରାଜ, ଚିନ୍ତିତ ହୁଅନ୍ତୁ ନାହିଁ। ଆମ୍ଭେ ଛଦ୍ମବେଶ ନେଇଯିବୁ, କେହି ଜାଣିପାରିବେନି।
ହଁ, ମୋର ବିଶ୍ୱାସ ପୁଷ୍ପକେତୁ ନିଜେ ନିଜର ଉଚିତ ବିଚାର କରିପାରିବେ।
ଆପଣଙ୍କ ଭଳି ମହାନ ପିତା ପାଇ ମୁଁ ଗୌରବାନ୍ୱିତ। ଆପଣ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ ପିତା। ମୁଁ ଏପରି କୌଣସି କାର୍ଯ୍ୟ କରିବି ନାହିଁ ଯଦ୍ୱାରା କି ଆପଣଙ୍କ କୀର୍ତ୍ତି କଳଙ୍କିତ ହେବ।
ଦର୍ଶନ ଦେବା ଆମ ଆୟତ୍ତରେ, ହେଲେ ସେ ରମଣୀ ତୁମ ଠାରେ ପ୍ରସନ୍ନ କିପରି ହେବେ ଏହା ତୁମ ଉଦ୍ୟମରେ। ଆମ ମନ୍ତ୍ର ବଳରେ ତୁମକୁ ସେ ସୁନ୍ଦରୀର କ୍ରୀଡ଼ା ଉପବନକୁ ନେଇଯିବୁ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହୁଅ ରାଜନ।
ଆରେ, ଏପରି ସମୟରେ ମୋତେ ଭୁଲିଗଲେ ଯେ? ମୁଁ ଯେ ଆପଣଙ୍କର ବାଲ୍ୟ ବନ୍ଧୁ।
ସାଧୁ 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 ସାଧୁ।
ନୀଳମଣିରେ ନିର୍ମିତ ପ୍ରଣାଳୀ ପାଞ୍ଚ ପାଞ୍ଚ ଯୁକ୍ତ ସପ୍ତଳା କାଳୀ ପଙ୍କଜ ଝୁମ୍ପା ଚମ୍ପା ମାଳ।